ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ ଏବଂ ଅଭିନନ୍ଦନ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ମୋର ଏହା ପ୍ରଥମ ଚ୍ୟାନେଲ, ଯାହାକି ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିଛି, ଷ୍ଟାର୍ଟିଂ ଭିଡ଼ିଓ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଲମ୍ବା ଆୟୁଷ ହେଉ, ଖୁସିରେ ରୁହନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସୋ ଏଇ ଯେଉଁ ମୋ ଚ୍ୟାନେଲଟିର ନାଁ ହେଉଛି ସୁଇଟ୍ ମୋମେଣ୍ଟ, ଯାହାକି ମିଠା ମୁହୂର୍ତ୍ତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାଟନ୍ତୁନି। ଏଇଠି ମଧ୍ୟ ଆପଣଙ୍କୁ ମିଠା ମୁହୂର୍ତ୍ତ ସ୍ୱାଦ ଚଖେଇବି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। କ'ଣ ହେଇଛି ନା, ମୁଁ ଗୋଟେ କ୍ୱେଶ୍ଚେନ୍ କହିବି ଏବଂ କ୍ୱେଶ୍ଚେନ୍ର ଆନ୍ସର୍ କହିବି। ଆପଣମାନେ ତାହାର ମିଠା ମୁହୂର୍ତ୍ତଟି ବାହାର କରିକି ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ କ୍ୱେଶ୍ଚେନ୍ଟି ହେଉଛି, ଆଖିର ଭିତରେ ପକ୍ଷୀର ବସା, ଆଖିର ଭିତରେ ପକ୍ଷୀର ବସା, ଜଳର ଭିତରେ ଶୁଳି, ଏକ ପାୟା ଥିଲା ଡେଇଁବା ଯୋଗକୁ ଦୁଇ ପାୟା ନେଲା ଛିଣି, ହେଲେ 2 କେ 3, ନହେଲେ ଭାଇ 9 କେ 10। ତ ଏହାର କ୍ୱେଶ୍ଚେନ୍ଟି ଆପଣମାନେ ଯଦି ମନେ ରଖିପାରୁନାହାନ୍ତି, ଲେଖିକି ଖାତାରେ ଟାଇପ୍ କରିକି ଭଲ ଭାବରେ ବୁଝନ୍ତୁ। ତାହାର ଆନ୍ସର୍ଟି ମୁଁ କହୁଛି, ଶୁଣନ୍ତୁ। କେମିତି ହେଲା ଆନ୍ସର୍ଟି ନା, ଆପଣମାନେ ଜାଣିଥିବେ କି ଆଗରେ ରାଜାମାନେ ସ୍ୱୟଂବର କରୁଥିଲେ ନିଜ ଝିଅକୁ ବିବାହ କରିବା ପାଇଁ। ପଣ ଥାଏ, ସେହି ପଣକୁ ଯିଏ ଅତିକ୍ରମ କରି ଜିତିଯାଏ, ସିଏ ରାଜାର ଝିଅକୁ ବାହା ହେଇଥାଏ। ତ ଏଠି ରାଜା କ'ଣ କରିଛନ୍ତି ନା, ତାଙ୍କ ଝିଅକୁ ଯିଏ ହସେଇ ଦେବ, କଥା କୁହାଇ ଦେବ, ତ ସେ ଝିଅକୁ ବାହା ହେବ। ଆଉ ଯିଏ କଥା କୁହେଇକି ହସେଇ ନ ପାରିବ, ସେ ଜେଲରେ ରହିବ। ଏମିତି ପଣ ରାଜାଙ୍କର ଥିଲା। ତ ବହୁତ ଆଡ଼ୁ ଯାଇଥିଲେ ବିଭିନ୍ନ ପ୍ରକାର ଲୋକ, ରାଜା ପ୍ରଜା ଦେଶ ଦେଶାନ୍ତରୁ ଯାଇଥିଲେ ସେ ରାଜାଙ୍କର ଝିଅକୁ ବିବାହ କରିବା ପାଇଁ, ସ୍ୱୟଂବର ଦେଖିବା ପାଇଁ। ବହୁତ ଲୋକ ଯିବା ଫଳରେ 9 ଜଣ ଫେଲ୍ ହେଇଥିଲେ। ତାକୁ ହସେଇ ପାରିନଥିଲେ, ସେ ଝିଅକୁ କଥା କୁହାଇ ପାରିନଥିଲେ। ତେଣୁ ସେମାନେ ଜେଲରେ ଅଲରେଡ଼ି ପଶିଥିଲେ 9 ଜଣ। ଏପଟୁ ଜଣେ ସାଧାରଣ ଗରିବ ପିଲାଟିଏ ଜଙ୍ଗଲ ରାସ୍ତା ଦେଇ ଯାଉଥାଏ ରାଜାଙ୍କର ସ୍ୱୟଂବର ଦେଖିବା ପାଇଁ। ଗଲାବେଳେ ଦେଖିଲା ବାଟରେ ପଡ଼ିଛି ଗୋଟେ ମଲା ଗାଈ ଯେଉଁ ହାଡ଼, ମୁଣ୍ଡଟା ଯେତେବେଳେ ହାଡ଼, ଗାଈ ମୁଣ୍ଡ ହାଡ଼ଟା ଯେତେବେଳେ ତା ଚମଡ଼ା ସବୁ ଉଡ଼ିଯିବ, କେବଳ ଖପୁରିଟା ରହିବ, ତା ଆଖି, ଏଇ ଆଖି ଯେଉଁ ଆମର ସାଇଜ୍ ଗୁଡ଼ା କଣା କଣା ହେଇଯିବ, ଏ ମାଂସପେଶୀ ସବୁ ନଷ୍ଟ ହେଇଯିବ। ତ ସେ କଣା ହେଇଛି ଏବଂ ସେଇଠି ଗୋଟେ ଖୁଣ୍ଟା ଶଳେଇ ବୋଲି ଆପଣ ଜାଣିନଥିବେ, ତାହା ଗୋଟେ ଚଢ଼େଇ ବା ପକ୍ଷୀ ଗୋଟେ ବାସ କରିଛି। ସେହି ଆଖିରେ ହାଡ଼ଟି ପଡ଼ିଛି ତଳେ ଭୂମିରେ, ଗୋଟେ ଚଢ଼େଇ ସେଠି ବାସ କରିଛି। ଗଲାବେଳେ ଦେଖିଲା ସେ ପିଲାଟି କି କହିଲା, କ'ଣ ଆଜିକା ଟାଇମ୍ରେ ଆଖିର ଭିତରେ ପକ୍ଷୀର ବସା, ମାନେ ଗାଈ ଖପୁରି ହାଡ଼ରେ ପକ୍ଷୀଟିଏ ବସା ବାନ୍ଧିଛି, ଆଖିର ଭିତରେ ପକ୍ଷୀର ବସା। କିଛି ସମୟ ଗଲା, ଆଗକୁ ଆଗକୁ ଦେଖିଲା ପାଣି ଭିତରେ ସବୁ ମଣିଷ ଗୁଡ଼ାକ ବସିଛନ୍ତି ଏବଂ ଆଉ ତାଙ୍କ ଦେହ ମୁଣ୍ଡ କିଛି ଦେଖାଯାଉନି, ଶିଙ୍ଗ ଗୁଡ଼ାକ ସବୁ ଉପରକୁ ଦେଖାଯାଉଛି। ତ ସେ କହିଲେ, କ'ଣ ଆଖିର ଭିତରେ ପକ୍ଷୀର ବସା, ଜଳର ଭିତରେ ଶୁଳି, ମାନେ କିଳା, ଶୁଳି ଅର୍ଥ କିଳା। ଆଉ ସେ କହୁଛି ନା, ଜଳର ଭିତରେ ଶୁଳି, ପାଣି ଭିତରେ ସବୁ କିଳା ଭଳିଆ ସବୁ କ'ଣ ଦୃଶ୍ୟମାନ ହେଉଛି, ଜଳର ଭିତରେ ଶୁଳି। ଏକ ପାୟା ଥିଲା ଡେଇଁବା ଯୋଗକୁ ଦୁଇ ପାୟା ନେଲା ଛିଣି। ଏକ ପାୟା ମାନେ କ'ଣ ନା, ସେ ସେଠି ମାଛକୁ ଏକ ପାୟା କହୁଛି ଏବଂ ଦୁଇ ପାୟା ଅର୍ଥ ବଗକୁ କହୁଛି। ଏକ ପାୟା ଥିଲା ଡେଇଁବା ଯୋଗକୁ ଦୁଇ ପାୟା ନେଲା ଛିଣି। ବଗ ଅନେଇକି ବସିଛି କେତେବେଳେ ମାଛଟି ଖାଇଯିବ। ଆଡ଼େ ମାଛ ଡେଇଁଛି, ଏକ ପାୟା, ଦୁଇ ପାୟା ବଗ, ମାନେ ଦୁଇ ଗୋଡ଼ିଆ ବଗ ତାକୁ ଦେଖିକି କହୁଛି, ଦୁଇ ପାୟା ନେଲା ଛିଣି, ହେଲେ 2 କେ 3, ନହେଲେ 9 କେ 10। ଏହାର ଅର୍ଥ ହେଉଛି, ଯଦି ହେଇଗଲା 2 କେ 3 ହେବ, ତାର ବାପା ନାହିଁ। ଯଦି ହସେଇ ଦେଲା ଝିଅକୁ ସ୍ୱୟଂବରରେ, ସେ ବାହା ହେଇଯିବ ଏବଂ 2 1 3 ମାନେ ସ୍ତ୍ରୀ ଏବଂ ନିଜେ ଏବଂ ମାଇ, 2 1 3, ସେମାନେ ପରିବାର ଭିତରେ 3 ଜଣ ସଦସ୍ୟ ହେବେ। ଆଉ ଯଦି ସିଏ ହସେଇ ନ ପାରିଲା କି କଥା କୁହାଇ ନ ପାରିଲା, ସେ ସେଠି ଯେତେବେଳେ ଯାଇକି ଶୁଣିବାକୁ ପାଇଲା କି 9 ଜଣ ଅଲରେଡ଼ି ଜେଲ୍ ଭିତରେ ବସିଛନ୍ତି, ଇଏ ଯଦି ହସେଇ ନ ପାରିବ, 10 ଜଣ ହେଇଯିବ। ଏହାର ଥିଲା ତାର ଆନ୍ସର୍। ତ ଏହି କଥାଟି ଯାଇକି ସେହି ସ୍ୱୟଂବରରେ ସେଇ ପିଲାଟି କହିଲା। ସେ ଝିଅ ଆଗରେ ଯେତେବେଳେ ଯାଇ କହିଲା କି ମୁଁ କ'ଣ କହି ତୁମକୁ ହସେଇବି ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ଆସିଲା ବେଳେ ଦେଖିଛି, ଯାହା ଅନୁଭବ କରିଛି, ତାହା ତୁମ ଆଗରେ ପ୍ରକାଶ କରୁଛି କି ଆଖିର ଭିତରେ ପକ୍ଷୀର ବସା, ଜଳର ଭିତରେ ଶୁଣି, ଏକ ପାୟା ଥିଲା ଡେଇଁବା ଯୁଗକୁ ଦୁଇ ପାୟା ନେଲା ଛିଣି, ହେଲେ 2 କେ 3, ନହେଲେ 9 କେ 10। ଏହି କଥାଟି ଯେତେବେଳେ ସେ ରାଣୀ ଆଗରେ ପ୍ରକାଶ କରିଦେଇଛି, ରାଜାଙ୍କ ଝିଅ ଆଗରେ, ରାଜା ଝିଅ ଆଶ୍ଚର୍ଯ୍ୟ ହେଇଗଲା। ଏସବୁ କ'ଣ? ଏହା କ୍ୱେଶ୍ଚେନ୍ ନା ଆନ୍ସର୍ ନା ଏହାର ଘଟଣା କ'ଣ? ଏହାକୁ ଜାଣିବା ପାଇଁ ବୋଲି ସେ ଉତ୍ସାହିତ ହେଇଗଲା ଏବଂ ଖୁସିର ସହିତ ହସିକି କ'ଣ ନିହାତି ବୁଝାନ୍ତୁ। ଏଇ କଥାଟି ଯେତେବେଳେ କହିଦେଇଛି, ପଣ ଅନୁସାରେ ଝିଅ କଥା ହେଇଛି ଏବଂ ହସିଛି ଏବଂ ସେହି ପଣ ଅନୁସାରେ ତାକୁ ସେ ବିବାହ କରିଛି। ତ ଏହା ଥିଲା ଗୋଟେ ତା ପାଇଁ ସୁଇଟ୍ ମୁମେଣ୍ଟ ବା ମିଠା ମୁହୂର୍ତ୍ତ। ଆପଣଙ୍କ ପାଇଁ ବି ସବୁବେଳେ, ସବୁଦିନ, ସବୁ ସମୟ ମିଠା ମୁହୂର୍ତ୍ତ ହଉ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସୋ ଧନ୍ୟବାଦ। ଆଗାମୀ ଭିଡ଼ିଓ ମଧ୍ୟ ମୁଁ ପ୍ରସ୍ତୁତ କରିବି। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ କରିବା ଭିତରେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ।